ଅଲୋଡ଼ା ହୋଇ ପଡ଼ିଥିବା ଏସବୁ ପାଚେରୀ ସତେ ଯେପରି ପାଇଛି ନୂଆ ଜୀବନ। କାନ୍ଥରେ ଏବେ ନାନା ରକମର କଳାକୃତି। କେଉଁଠି କରୋନା ସଚେତନତା ବାର୍ତ୍ତା, କେଉଁଠି ଶିଶୁ ଶ୍ରମିକ ବନ୍ଦ ବାର୍ତ୍ତା ତ ପୁଣି କେଉଁଠି ଭଳିକି ଭଳି ନୂଆ ପୁରୁଣା ସଂସ୍କୃତିର ଚିତ୍ରକଳା ଝଟକୁଛି କାନ୍ଥରେ। ହାତରେ ରଙ୍ଗ ଓ ତୁଳି ଧରି ନିଜର ପାରଦର୍ଶିତା ଦେଖାଇବାରେ ଲାଗି ପଡ଼ିଛନ୍ତି ଚିତ୍ରକର। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଉଦଳା ସହରର। ବିଭିନ୍ନ ଛକରେ ଥିବା କାନ୍ଥଗୁଡ଼ିକୁ ଏଇଭଳି ସଜାଉଛନ୍ତି ଚିତ୍ରକର। ଉଦଳା ବିଜ୍ଞାପିତ ପରିଷଦର 12ଟି ୱାର୍ଡରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ, ଯାହା ପଥଚାରୀଙ୍କୁ ବେଶ୍ ଆକୃଷ୍ଟ କରୁଛି।
ପାଚେରୀ ମାଧ୍ୟମରେ ସଚେତନ କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ପାଚେରୀରେ ଲୋକ ଏମିତି ବର୍ଷ ବର୍ଷ ଧରି ପାଚେରୀରେ ପେଣ୍ଟିଂ ହେଇକି ରହିଲା, ସେମାନେ ହାଟକୁ ଆସିଲେ କିମ୍ବା ସହରକୁ କିଛି କିଣିବାକୁ ଆସିଲେ, ଚିତ୍ର ମାଧ୍ୟମରେ ସେମାନେ ଦେଖିଲେ ପାଚେରୀରେ ଚିତ୍ର ସବୁ ସଚେତନ, କେମିତି ଶିଶୁ ଶ୍ରମିକ ବନ୍ଦ କର କି ଆମର କରୋନା ପ୍ରତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧନ୍ତୁ, ଏପରି ବହୁତ ପ୍ରକାର ଆମେ ସଚେତନ ଚିତ୍ର ମାଧ୍ୟମରେ କରୁଛୁ।
ଏହି ସିଷ୍ଟମରେ ଆମେ କରୁଛୁ, ଦେଖିବା ଆଉ ସେଟାକୁ ଲୋକ ଗ୍ରହଣ କରିବେ, ଏହା ଆମର ପ୍ରୟାସ। ତେଣୁ ଆମେ ଯେଉଁଟାକି ସାମାଜିକ ସଚେତନତା, ଯେଉଁଟାକି ଶିଶୁ ଶ୍ରମିକ ପାଇଁ ଯେଉଁ ଇଏ ରହିଛି, ଭ୍ରୂଣ ହତ୍ୟା ବାବଦରେ, ଏମିତି ବିଭିନ୍ନ ପ୍ରକାରର ସଚେତନତା ଆମେ ସବୁ ପ୍ରଦର୍ଶିତ କରିକି ଲୋକଙ୍କୁ ବୁଝେଇବା ପ୍ରୟାସ ଜାରି ରଖୁଛୁ।
ତାଙ୍କ ତୁଳି ଓ ରଙ୍ଗରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନ, ବାଲ୍ୟ ବିବାହ, ପରିବେଶ ଓ କରୋନା ମହାମାରୀ ପରି ବାର୍ତ୍ତା ପାଚେରୀରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଉଦଳାର ବିଭିନ୍ନ ୱାର୍ଡରେ ସୌନ୍ଦର୍ଯ୍ୟ ଦେଖାଯିବା ସହ ଯିବା ଆସିବା ଲୋକମାନେ ମଧ୍ୟ ସଚେତନ ହୋଇପାରିବେ।
ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ବି ଚିତ୍ରକରଙ୍କ ହାତର ଯାଦୁ ଦେଖିବାକୁ ମିଳିଛି ରାସ୍ତାକଡ଼ କାନ୍ଥଗୁଡ଼ିକରେ। କରୋନା ଯୋଗୁଁ କାମଧନ୍ଦା ନ ପାଇ ହାତ ଯୋଡ଼ି ବସିଥିବା କଳାକାରଙ୍କୁ ରୋଜଗାରକ୍ଷମ କରିବା ସହିତ କାନ୍ଥରେ ଚିତ୍ର ଆଙ୍କିବାକୁ ଅନୁମତି ଦେଇଛି ସ୍ଥାନୀୟ ପ୍ରଶାସନ। ଫଳରେ ସହରର ବିଭିନ୍ନ ଛକରେ ଦେଖିବାକୁ ମିଳୁଛି ପଶୁ ପକ୍ଷୀ, ଫୁଲ ଫଳ, ଦେବାଦେବୀ ଏବଂ ସ୍ଥାନୀୟ ଲୋକକଳା ସଂସ୍କୃତିର ନିଦର୍ଶନ। ଏହା ସହିତ ଆଧୁନିକ ଚିତ୍ର ଏବଂ କରୋନା ସଚେତନତା ବାର୍ତ୍ତା ବି ଆକୃଷ୍ଟ କରୁଛି ଆତଯାତ କରୁଥିବା ଲୋକଙ୍କୁ।
ଲକଡାଉନ ପିରିୟଡ଼ରେ ଆମେ ସବୁ ହାତ ଯୋଡ଼ିକି ବସିଥିଲୁ। ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଭଞ୍ଜନଗର ସୌନ୍ଦର୍ଯ୍ୟକରଣ ଉପରେ କିଛି ଶିଳ୍ପକଳା କାରି କରିବା ପାଇଁ ଦେଇଛନ୍ତି। ଆମେ ସମସ୍ତେ ମିଶିକି ଭାଗ ବାଣ୍ଟିକି କାମ କରୁଛୁ ଆଜ୍ଞା। ଚକରା ବିଷୟ ଯେଉଁ ଛକ ଅଛି, ଏଇ ଛକରେ କାମ ହେଇଛି। ଆଉ କିଛି କାମ ବର୍ତ୍ତମାନ ମଧ୍ୟ ଚାଲିଛି ଆମର ଫରେଷ୍ଟ ରେଷ୍ଟ ହାଉସ୍ ପାଖରେ। ଆଉ କିଛି କାମ ଚାଲିଛି ଆମର ସାବିତ୍ରୀ ଓମେନ୍ସ କଲେଜ ପାଖରେ। ସାମାଜିକ ଦୂରତା ରକ୍ଷା କରିକି କାମ କରୁଛୁ। ସମସ୍ତେ ମାସ୍କ ମଧ୍ୟ ପିନ୍ଧୁଛୁ।
जो रूटीन କାମ ଅଛି, ରେଗୁଲାର ସ୍କିମ୍ ଅଛି, ସେଇଗୁଡ଼ା ଆମେ ଗ୍ରାଜୁଆଲି ଫେଜ୍ ବାଇ ଫେଜ୍ ଏଟା ପୁନଃ ରିଷ୍ଟାର୍ଟ କରୁଛୁ। ତ और ଆକର୍ଡ଼ିଂଲି ଏବେ କିଛି ସ୍କିମ୍ ଷ୍ଟାର୍ଟ ହେଇଛି, ପରେ और କାମ ଷ୍ଟାର୍ଟ ହେବ। ତ ଆକର୍ଡ଼ିଂଲି ସେମାନଙ୍କୁ और ବେଶୀ ଅପରଚ୍ୟୁନିଟି ମିଳିବ, ସୋ that livelihood ଯେଉଁଟା ଆସ୍ପେକ୍ଟ ଅଛି, ସେଇଟା ଭଲ ଭାବରେ ଆମେ ଆଡ୍ରେସ୍ କରିପାରିବୁ।
ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।